ଢେଙ୍କିକୋଟ ରେ ହିନ୍ଦୁ ସମ୍ମିଳନୀ। ଆରଏସ୍ଏସ୍ ତରଫରୁ ଢେଙ୍କିକୋଟ ହାଇସ୍କୁଲ ପଡ଼ିଆରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆରଏସ୍ଏସ୍ ଜିଲ୍ଲା ସରସଂଘ ଚାଳକ ଭାଗୀରଥୀ ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ ହିନ୍ଦୁ ସମ୍ମିଳନୀରେ ମହିଳାଙ୍କ ଦ୍ୱାରା ହାଇସ୍କୁଲ ପୋଖରୀରୁ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାବା ହରିହର ଦାସ, ମୁଖ୍ୟ ବକ୍ତା ଶକ୍ତିକାନ୍ତ ଜେନା, ସମ୍ମାନିତ ଅତିଥି ଭାବେ କୁଳମଣି ମଣ୍ଡଳ ଏବଂ ଏହାକୁ ସଂଯୋଜନା କରିଥିଲେ ତୃପ୍ତିରଞ୍ଜନ ସାହୁ। 5 ଜଣ ସେନା କର୍ମଚାରୀ ଏବଂ 4 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଆୟୋଜନରେ ରାମଚନ୍ଦ୍ର ସାହୁ, ରଞ୍ଜିତ ନାୟକ, କୃଷ୍ଣଚନ୍ଦ୍ର ବାରିକ, ଶରତ ରାଉତ, ଅଖିଳ କୁମାର ପାତ୍ର, ସୌମ୍ୟ ପ୍ରକାଶ ମଣ୍ଡଳ, ବିଶ୍ୱରଞ୍ଜନ ପୃଷ୍ଟି ଏବଂ ଅନ୍ୟମାନେ ସହଯୋଗ କରିଥିଲେ। କବୀନ୍ଦ୍ରନାଥଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।